ଆଜି ବି ବିଜେଡି ରାଜ୍ଯରେ ଏକ ନମ୍ବର ଦଳ। ଏବେ ନିର୍ବାଚନ ହେଲେ ବିଜେଡି 140 ସିଟରେ ଜିତିବ ବୋଲି ଦୃଢୋକ୍ତି ଦେଖାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ତେଣୁ ବିଜେପି ଅବସ୍ଥା କ'ଣ ହେବ ସେମାନେ ଆଗେ ବୁଝନ୍ତୁ, ବିଜେପି ନିଜ ଘର ସମ୍ଭାଳୁ, ସେମାନେ ବିଜେଡି କଥା କାହିଁକି ଚିନ୍ତା କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। ଖୁବ୍ ଶୀଘ୍ର ଜିଲ୍ଲା ଗସ୍ତରେ ଯିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ ଖସଡ଼ା ପ୍ରସ୍ତୁତ କରାଯାଉଛି। ନବୀନ ଗ୍ରାଉଣ୍ଡକୁ ଯାଇ ସଂଗଠନ ଉପରେ ଆଲୋଚନା କରିବା ସହ କର୍ମୀଙ୍କ ସହ ଆଲୋଚନା କରିବେ। ପଦଯାତ୍ରା ପୁଣି ଚାଲିବ, ପୁଣି 7 ଦିନ ଲାଗି ପଦଯାତ୍ରା ବୃଦ୍ଧି କରାଯାଇଛି ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ।
ପଦଯାତ୍ରା ପୁଣି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଚାଲିଛି, ପୁଣି 7 ଦିନ ବଢ଼ାଯାଇଛି। ପଦଯାତ୍ରା ଚାଲିବ, ଯିଏ ଯେଉଁ ଜାଗାରେ କରିବା କଥା କରିବେ ପଦଯାତ୍ରା। ସେ ବିଜେପି ତାଙ୍କ ଅବସ୍ଥା କ'ଣ ହେଉଛି ସେ ସମ୍ଭାଳନ୍ତୁ, ସେ ଆମ କଥା କ'ଣ କହୁଛନ୍ତି? ସେ ନିଜେ ନିଜ ଘର ସମ୍ଭାଳିକି ରଖନ୍ତୁ। ନିଶ୍ଚିତ ଭାବରେ ବିଜେଡି ଏକ ନମ୍ବର ଅଛି। ଆଜି ଯଦି ଇଲେକ୍ସନ୍ ହୁଏ ପୁଣି 140 ସିଟ୍ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆସିବ, 140 ସିଟ୍ରେ ସେ ଜିତିକି ଆସିବେ।